ମହାବୀର ବଜାର ସ୍ଥିତ ମହାବୀର ପୂଜା କମିଟି ପକ୍ଷରୁ ରାମ ନବମୀ ପାଳନ କରାଯାଇଛି। ପ୍ରଭୁ ରାମଙ୍କ ସମସ୍ତ ପରିବାରଙ୍କୁ ସକାଳୁ ମଙ୍ଗଳା ଆଳତୀ, ନୂତନ ବସ୍ତ୍ର, ତୁଳସୀ ହାର ଓ ଫୁଲହାର, ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ସୂର୍ଯ୍ୟ ପୂଜା, କଳସ ପୂଜା, ଷୋଡ଼ଶ ଉପଚାର ପୂଜା, ରାମଙ୍କ ଜନ୍ମ ପୂଜା, ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ପରେ ମନ୍ଦିର ପହଡ଼ ପଡ଼ିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
आपोदातार सर्वसम्पदां लोकाभिरामं श्रीरामं भूय भूय रामं रामाय रामभद्राय रामचन्द्राय वेदसे ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ଜୟ ସୀତାରାମ। ଆଜି ମହାନ ଶ୍ରୀରାମ ନବମୀ ଉତ୍ସବ ଆମ ମହାବୀର ବଜାର ହନୁମାନ ମନ୍ଦିର। ଆଜି ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ପ୍ରଭୁଙ୍କର ସକାଳ ସ୍ନାନ, ମଙ୍ଗଳ ଆଳତୀ ସରିଯାଇଛି, ବେଶ ସରିଯାଇଛି। ଏହାପରେ ଷୋଡ଼ଶ ଉପଚାର ପୂଜା ହେବ, ତାପରେ ହୋମ ଯଜ୍ଞ ହେବ।